ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର। ନାମାଙ୍କନ ଦାଖଲ ବେଳେ ବହୁ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଏଥର ବି ବିଜେଡି ଗଡ଼ ରଖିବ ବୋଲି ଆଶା ରଖିଛନ୍ତି ଉଭୟ ନେତା ଓ କର୍ମୀ। ପୂର୍ବରୁ ବିଜେପି ପ୍ରାର୍ଥୀ ଭାବେ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିସାରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହିମାଂଶୁ ମଲ୍ଲିକ। 2019ରେ ବିଜେପି ତିର୍ତ୍ତୋଲରେ ଦ୍ୱିତୀୟରେ ରହିଥିଲା, କଂଗ୍ରେସ ଥିଲା ତୃତୀୟ ସ୍ଥାନରେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଏଥର ବିଜେଡି ଟିକେ ପଛୁଆ ଅଛି ନାମାଙ୍କନ ଦାଖଲ କରିବାରେ, କିନ୍ତୁ ଆଜି ଶେଷ ଦିନରେ, ନାମାଙ୍କନ ଦାଖଲ କରିବାର ଶେଷ ଦିନରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେବ, ପରବର୍ତ୍ତୀ ସମୟରେ ପ୍ରଚାର କାର୍ଯ୍ୟ ହେବ ଜୋରଦାର।
ଦେଖ, ନିଶ୍ଚିତ ଭାବେ ଯଦି ଆମେ କହିବା ନାମାଙ୍କନ ପତ୍ର ଦାଖଲରେ ବିଜେଡି ଆଜି ଶେଷ ଦିନରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରି ବିଜୟ ଶଙ୍କର ଦାସ କରିବେ। ଗତକାଲି ହିମାଂଶୁ ଘୋଷଣା କରିଥିଲେ ଏବଂ ପ୍ରଥମ ଦିନ 12 ତାରିଖରେ ବିଜେପିର ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେଥିରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି ଦେଖିବା ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ଏବଂ ପ୍ରଚାର କାର୍ଯ୍ୟରେ ବିଜେଡି ବର୍ତ୍ତମାନ ପଛରେ ରହିଛି, କାରଣ ତାଙ୍କର ଯୋଉ ଭଳି ଭାବେ ସେ ଗୋଟେ ଷ୍ଟ୍ରାଟେଜି ନେଇ ଯୋଉ କାମ କରୁଛନ୍ତି, ତାଙ୍କର ଗୋଟେ ଭିନ୍ନ ଶୈଳୀ ରହିଛି। କାରଣ ବିଗତ 2019ରେ ସେଠି ବିଜେଡି ସେଠି ଜିତିଥିଲା ଏବଂ 40,000 ଭୋଟ ବ୍ୟବଧାନ ଜିତିଥିଲା। ତେଣୁ ସେମାନେ ତାକୁ କିଭଳି ଅଧିକା କରିବେ ସେଥିପାଇଁ ତାଙ୍କର ଗୋଟେ ରଣନୀତି ଚାଲିଛି। କାରଣ ପୂର୍ବରୁ ଯେତେବେଳେ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ତାଙ୍କ ଭିତରେ ବୁଝାମଣା କରିବା ପାଇଁ, ଦଳୀୟ କର୍ମୀଙ୍କ ଭିତରେ ବୁଝାମଣା କରିବା ପାଇଁ ଟିକେ ବିଳମ୍ବ ଲାଗିଲା, ସମୟ ଲାଗିଲା, ବିଳମ୍ବ ହେଲା, ଯାହାଫଳରେ କି ଯୋଉ ଯୋଉ ହେଭିୱେଟ୍ ନେତାଙ୍କ କଥା ଆମେ ଆଲୋଚନା କରୁଛେ କି ଯୋଉମାନେ ଅଛନ୍ତି, ସେ ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତୁଲ ସବ୍ୟସାଚୀ, ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ, ଏଇଭଳି ଅନେକ ଆଗ୍ରହର ଯୋଉ ନେତା ଅଛନ୍ତି, ମନ୍ତ୍ରୀ ବିଧାୟକ ଅଛନ୍ତି, ସମସ୍ତେ ବର୍ତ୍ତମାନ ସେ ଦାୟିତ୍ୱ ନେଇଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେ ସେମାନେ କର୍ମୀମାନଙ୍କ ମଧ୍ୟରେ କିଭଳି ଭାବେ ବୁଝାମଣା ରଖେଇବେ। ସେଇଥିପାଇଁ ଏବଂ ବିଜୟ ଶଙ୍କର ଦାସ ଏବଂ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଦଳୀୟ କର୍ମୀମାନେ ଏକାଠି ହେଇଛନ୍ତି, ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯେ ନିଷ୍ପତ୍ତି, ଯିଏ ଯାହାକୁ ପ୍ରାର୍ଥୀ ଦେବେ ଆମେ ତାଙ୍କୁ ବିପୁଳ ପରିମାଣରେ ଅର୍ଥାତ୍ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବୁ ବୋଲି ତାଙ୍କ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଯାହା ଗୋଟେ ତାଙ୍କର ସେ ପ୍ରକାଶ କରିଛନ୍ତି ଏବଂ ନେତାମାନେ ମଧ୍ୟ ପ୍ରକାଶ କରିଛନ୍ତି। ଯଦି ପ୍ରାର୍ଥୀ ଦାଖଲ କରିବା ପରେ ବିଧିବଦ୍ଧ ଭାବେ ଯେଉଁଭଳି ଭାବେ ଯେମିତି ମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜୟ ଶଙ୍କର, ଜଣେ ନୂଆ ପ୍ରାର୍ଥୀ, ଯଦିଓ ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ତାଙ୍କର ନାଁ ରହିଛି, ସେଇ ହିସାବରେ ସେ ତାଙ୍କର ଅନୁକମ୍ପାମୂଳକ ଭୋଟ ରହିଥିବ ଏବଂ ରହିଛି ମଧ୍ୟ, ଏବଂ ଦଳର ମଧ୍ୟ ଯାହା ସାଂଗଠନିକ ଦୃଷ୍ଟିକୋଣରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଆଜିକା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପରେ। ଯଦି ଆମେ ଅପର ପକ୍ଷରେ ଦେଖିବା, କଂଗ୍ରେସ କଥା ଦେଖିବା, କଂଗ୍ରେସ ମଧ୍ୟ ଯୋଉ ପ୍ରାର୍ଥୀ ପୂର୍ବରୁ ଚୟନ କଲେ, କାରଣ ଯଦିଓ ଘୋଷଣା କରିବାରେ ବିଳମ୍ବ ହେଇଥାଇପାରେ, କିନ୍ତୁ ପୂର୍ବରୁ ତାଙ୍କର ପ୍ରାର୍ଥୀ ଚୟନ ସରିଲା। ଯୋଉ ଯୁବ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ପ୍ରାର୍ଥୀ କରିଛି, ସେ ବହୁ ପୂର୍ବରୁ ବିଭିନ୍ନ ଯୋଉ ପଞ୍ଚାୟତ ରହିଛି, 61 ପଞ୍ଚାୟତ, ସେ ତାଙ୍କର ଯୋଉ ମିଶନ, ତାଙ୍କର 61 ପଞ୍ଚାୟତରେ 61 ଦିନ, ସେଇ ହିସାବରେ ସେ ପଞ୍ଚାୟତ ସବୁ ବୁଲିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ସେଇ ହିସାବରେ କଂଗ୍ରେସ ଦଳର ପ୍ରାର୍ଥୀ ମଧ୍ୟ ଯୋଉ ପ୍ରଚାର କାର୍ଯ୍ୟରେ ସେ ତାଙ୍କର ସେ ଆଗରେ ରହିଛନ୍ତି। ଅପରପକ୍ଷେ ଯଦି ଆମେ ଦେଖିବା ବିଜେପି କଥା କହିବା, ବିଜେପି ଯିଏ ଅଛନ୍ତି ନୂଆ ମୁହଁ, ଅର୍ଥାତ୍ ନୂଆ ମୁହଁ ବିଜେପି ଦଳର ହେଲେ ମଧ୍ୟ ସେ କଂଗ୍ରେସ ଦଳର ଦୁଇ ଦୁଇଥର ପ୍ରାର୍ଥୀ ରାଜକିଶୋର ବେହେରା। ତେଣୁ ତାଙ୍କର ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକଙ୍କ ସହିତ ଜନସମ୍ପର୍କ ଅଛି ଏବଂ ଲୋକ ତାଙ୍କୁ ଜାଣିଛନ୍ତି, ଜଣେ ପୁରୁଣା ଆଇନଜୀବୀ ସତା ଜଣେ ନେତା ହିସାବରେ ତାଙ୍କୁ ଜାଣିଛନ୍ତି। ତେଣୁ ରାଜକିଶୋର ବେହେରା ମଧ୍ୟ ବିଜେପି ପକ୍ଷରୁ ତାଙ୍କର ବିଭିନ୍ନ ପଞ୍ଚାୟତ, ବିଇଡି ବ୍ଲକ ହଉ, ରଘୁନାଥପୁର ବ୍ଲକରେ ତାଙ୍କର ପ୍ରଚାର କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି। ତାଙ୍କର ବିଭିନ୍ନ ଯୋଉ ଦଳୀୟ କାର୍ଯ୍ୟାଳୟ ବର୍ତ୍ତମାନ ଉଦ୍ଘାଟନ
ବିଲକୁଲ, ବର୍ତ୍ତମାନ ଦୁଇ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ଅନ୍ୟପଟରେ ବିଜେଡି ପ୍ରାର୍ଥୀ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ତା ପରବର୍ତ୍ତୀ ସମୟରେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ହେବ ଏବଂ ତ୍ରିମୁଖୀ ଲଢ଼େଇ ଏଥର ଜମିବ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ।